ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ଗୋଟେ ନୂଆ ପ୍ରଣାଳୀରେ ମାଛ ତରକାରୀର ରେସିପି। ବହୁତ ହି ଜ୍ୟାଦା ଟେଷ୍ଟି ବନିବ ଆଉ ବହୁତ କମ୍ ସମୟରେ ବି ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ମାଛ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ମାଛ ନେଇଛି। ମୁଁ ଏଠି ରୋହି ମାଛର ବ୍ୟବହାର କରୁଛି, ଆପଣ କୌଣସି ବି ମାଛ ଏଠି ନେଇପାରିବେ। ତ ମାଛକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ମୁଁ ମାଛରେ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ। ଏବେ ଏଇସବୁକୁ ଆମେ ମାଛ ସହିତ ଭଲ ଭାବରେ ଟିକେ ମିଶାଇଦେବା। ତ ଏଇପଟେ ଦେଖନ୍ତୁ, ମୁଁ ମାଛ ସହିତ ଭଲ ଭାବରେ ମସଲାକୁ ମିଶାଇ ସାରିଛି। ଏବେ ଆମେ ମାଛକୁ ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଆଉ ତା ଭିତରେ ଚାଲନ୍ତୁ ଆମେ ଆମ ମାଛ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ମସଲା ପାଇଁ ମୁଁ ଏପଟେ ନେଇ ନେଇଛି ଗୋଟେ ମୁଠା ଭରିକି ଧନିଆ। ଧନିଆ ମୁଁ ଏମିତି ଡେମ୍ଫ ସହିତ ନେଇ ନେଇଛି। ଆଉ ନେଇ ନେଇଛି 5ରୁ 6ଟି କଞ୍ଚା ଲଙ୍କା, ରାଗ ଆପଣ ଆପଣ ହିସାବରେ କମ୍ ବେଶୀ ରଖିପାରିବେ। ଆଉ ଏପଟେ ନେଇ ନେଇଛି 1 ଇଞ୍ଚ ଅଦାର ଟୁକୁଡ଼ା ଆଉ 8ରୁ 10 କୋଲା ରସୁଣ। ଆଉ ଏପଟେ ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ରଫଲି କାଟିକି ନେଇ ନେଇଛି। ଏବେ ଏଇସବୁକୁ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ୟାର ନା ଭଲ ଭାବରେ ପେଷ୍ଟ ରେଡ଼ି କରିନେବା। ତ ଏପଟେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ନେଇଛି। ଦେଖନ୍ତୁ, ଆମ ମସଲା କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମେ ଆମ ମାଛକୁ ଭାଜି ନେବା। ତ ତା ପାଇଁ ଗୋଟେ କଢ଼େଇ ନେଇ ନେଇଛି ଆଉ ଏବେ ସେଥିରେ ଦେଇଦେଉଛି ପାଖାପାଖି 4ରୁ 5 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ମାଛ ଭାଜିଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ତେଲକୁ ଭଲ ଭାବରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆମେ ଗରମ କରିନେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ମୁଁ ମାଛର ପିସେସ୍ ଗୁଡ଼ିକ ବି ଦେଇଦେଇଛି। ଆଉ ମାଛକୁ ଦେଇକି ସାଙ୍ଗେ ସାଙ୍ଗେ ନଉଟେଇବାନି, ଗୋଟେ ପଟ ଟିକେ ଭାଜି ହେଇସାରିଲା ପରେ ଆର ପଟକୁ ଆମେ ନଉଟେଇ ଦେବା। ଆଉ ମାଛକୁ ଆମେ ବେଶୀ କ୍ରିସ୍ପି କରିକି ବି ଭାଜିବାନି, ମାଛ ଭିତରୁ ଟିକେ ଟିକେ କଞ୍ଚାଳିଆ ରହିଥିବା ଦରକାର। ତ ଏପଟେ ଦେଖନ୍ତୁ, ମାଛ ଆମର ଟିକେ ଭାଜି ହେଇସାରିଲାଣି। ତ ମୁଁ ଆର ପଟିକୁ ବି ନଉଟେଇ ଦେଉଛି। ଏବେ ଆର ପଟିକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଏଇପଟେ ଦେଖନ୍ତୁ, ମାଛ ଆମର ଭଲସେ ଭାଜି ହେଇସାରିଛି। ତ ଚାଲନ୍ତୁ ଏବେ ଏଇ ମାଛ ଗୁଡ଼ିକ କାଢ଼ି ନେବା ଆଉ ଏମିତି ଭାବରେ ବାକି ଥିବା ସବୁ ମାଛ ଗୁଡ଼ିକ ଆମେ ଭାଜି ନେବା। ତ ମାଛ ମୁଁ ଭଲ ଭାବରେ ଭାଜି ସାରିଛି। ଏବେ ମୁଁ ସେଇ ସେମ୍ କଢ଼େଇରେ ରହିଯାଇଛି ତେଲ, ତ ସେ ମୁଁ ତେଲରେ ଦେଇଦେଉଛି ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋ ମୁଁ ଏମିତି ରଫଲି କାଟିକି ନେଇ ନେଇଛି। ମୁଁ ପିଆଜକୁ ଯେହେତୁ ଗ୍ରାଇଣ୍ଡ କରିଛି, ମୁଁ ଏଠି ଆଉ ପିଆଜ ଦେଉନି, କିନ୍ତୁ ଆପଣମାନେ ଚାହିଁଲେ ଏଠି ପିଆଜ ବି ଦେଇପାରିବେ। ତ ଟମାଟୋକୁ ଆମେ ମିଶାଇ ଦେବା ଆଉ ସେଥିରେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ତ ଲୁଣ ଦେଇକି ଏବେ ଟମାଟୋ ସହିତ ମିକ୍ସ କରିନେବା। ଏବେ ଆମେ ଟମାଟୋକୁ ବିଲକୁଲ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ବିଲକୁଲ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଧନିଆ ପତ୍ର, ଅଦା ରସୁଣର ଯେଉଁ ପେଷ୍ଟଟିକୁ ରେଡ଼ି କରିଥିଲେ, ସେଇ ସବୁ ପେଷ୍ଟକୁ ଏଥିରେ ଏବେ ଦେଇଦେବା। ଦେଇସାରିକି ଏବେ ଆମେ ଟମାଟୋର ମସଲା ସହିତ ମିକ୍ସ ନେବା। ଏବେ ଆମେ ଏଇ ମସଲାଟିକୁ ବିଲକୁଲ ଭଲ ଭାବରେ କଷି ନେବା। ତ ତା ପାଇଁ ମୁଁ ଏଠି ଲିଡ୍ ବନ୍ଦ କରିକି ମସଲାକୁ ଭଲ ଭାବରେ କଷି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ କଷି ସାରିଛି, ମସଲାରୁ ତେଲ ବି ସେପାରେଟ୍ ହେଇସାରିଛି। ତ ଏବେ ମସଲାକୁ ଆମେ ଟିକେ ଖାଲି ମିଶାଇ ଦେବା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ମୁଁ ଦେଇଦେଉଛି ଏଠି ଚିକେନ୍ ମସଲା, ଅଧା ଛୋଟ ଚାମଚ ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର। ଏଇସବୁକୁ ଆମେ ଆମର ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମର ମସଲା ହେଇକି ରେଡ଼ି ହେଇସାରିଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଗ୍ରେଭି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ ମୁଁ ଏଇଠି ଗରମ ପାଣିର ବ୍ୟବହାର କରୁଛି। ତ ପାଣି ଦେଇକି ଏବେ ଆମେ ମସଲାକୁ ମିଶାଇ ଦେବା। ଆଉ ଏବେ ନା ଆମର ଗ୍ରେଭିରେ ଭଲ ଭାବରେ ଫୁଟଣ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ଆମର ଗ୍ରେଭି ଭଲ ଭାବରେ ଫୁଟି ସାରିଛି। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଆମର ମାଛର ପିସେସ୍ ଗୁଡ଼ିକ। ଏବେ ମାଛ ଦେଇସାରିଲା ପରେ ଆମେ ପାଖାପାଖି 3ରୁ 4 ମିନିଟ୍ ପାଇଁ ୟାକୁ ଆଉ ଟିକେ ଫୁଟେଇ ନେବା।
ତ 3ରୁ 4 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମାଛ ତରକାରୀ ବନିକି ରେଡ଼ି ହେଇସାରିଛି। ଗ୍ରେଭି ବି ଦେଖନ୍ତୁ ଏକଦମ ପରଫେକ୍ଟ ଅଛି, ବେଶୀ ଗାଢ଼ା ନାହିଁ କିମ୍ବା ବେଶୀ ପତଳା ବି ନାହିଁ। ବହୁତ ହି ଜ୍ୟାଦା ମଜାଦାର ରେସିପିଟି ବନିବ। ତ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ଦେଖନ୍ତୁ ମାଛକୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି। ତ ଆପଣ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ବହୁତ ହି ଜ୍ୟାଦା ଟେଷ୍ଟି ଲାଗିବ। ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.